ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାଯାଇଛି। ଏନେଇ ଇନଫୋସିଟି ଥାନାରେ କେସ୍ ମଧ୍ୟ ହୋଇଛି। ତେବେ ଏହି ଘଟଣାରେ ଇନଫୋସିଟି ଥାନା ପୋଲିସ ପ୍ରାୟ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଏହି ଘଟଣା କ'ଣ ଥିଲା, ସେମାନେ ଯେଉଁ ବ୍ୟକ୍ତିଙ୍କୁ କାହିଁକି ସେମାନେ ଆକ୍ରମଣ କଲେ, ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆକ୍ରମଣର ଶିକାର ହୋଇଥିବା ଯେଉଁ ଯୁବକଙ୍କର ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଘଟଣା କ'ଣ ଥିଲା?
ଘଟଣା କାଲି ରାତି 10ଟାର। ମୁଁ ଆକ୍ଚୁଆଲି ନଥିଲି, ମୁଁ ଘରେ ଥିଲି। ମୋତେ ଗୋଟେ ତା ସାଙ୍ଗ ଫୋନ୍ କଲା କି ତୁମ ଭାଇକି କିଏ ହାଣି ଦେଇଛି। ସେଠୁ ମୁଁ କହିଲି କେଉଁଠି? ହଁ, ଆମର ଏ କିଟି ଅଳସୁଆ ପାଖରେ। ସେଠୁ ମୁଁ କହିଲି କେଉଁଠି? ନା କିଟି ମେଡ଼ିକାଲକୁ ଆମେ ନେଇ ଆସିଛୁ, ଆପଣ ସେଇଠି ଆସନ୍ତୁ। ମୁଁ ସେଇଠି ଗଲି। ସେଇଠି ଯିବା ଭିତରେ ତାକୁ ବହୁତ ମର୍ମସ ଅବସ୍ଥାରେ ବହୁତ ହଣାହାଣି, ବହୁତ ଜାଗାରେ ହାଣିଛନ୍ତି, ଗାଲରେ, ହାତରେ, ମୁଣ୍ଡରେ, ଗୋଡ଼ରେ ସବୁଠି ହାଣିଛନ୍ତି। ହାଣିବା ଭିତରେ ଯେତିକି ସେ ଯାହା କହିଲା, ୬ ଜଣ ପିଲା ତାକୁ ମିଶିକି ହାଣିଛନ୍ତି। ୬ ଜଣ ଯାକ ବି ଫେରାର ଅଛନ୍ତି, ହାଣିକି ପଳେଇଛନ୍ତି। ତା ସାଙ୍ଗରେ ଗୋଟେ ସାଙ୍ଗ ଥିଲା, ସେ ସାଙ୍ଗଟା ବି ଖସିକି ପଳେଇଛି। ମିଛରେ କହିଲା ହଁ ମୋତେ ହଣା ହେଇଛି, କିନ୍ତୁ ତାକୁ ହଣାହାଣି କିଛି ନାହିଁ। ସିଏ ବି ବର୍ତ୍ତମାନ ଥାନାରେ।
ତ ଆପଣ ଭାଇ କୋଉଠିକି ଆସିଥିଲେ, କ'ଣ ପାଇଁ ଏଭଳି ଆକ୍ରମଣ ହେବାର କାରଣ କ'ଣ?
କାରଣର ଆମେ କିଛି ଜାଣିନୁ କାରଣ କ'ଣ, ପୂର୍ବ ଶତ୍ରୁତା ହେଇଥାଇପାରେ, କ'ଣ ହେଇଥାଇପାରେ, ସେତେ କିଛି ଜଣା ନାହିଁ। କିନ୍ତୁ ସିଏ ଏଠି ଦାଠୁଙ୍ଗାରେ ଏଠି ରୁହେ।
ନାଇଁ, ପୂର୍ବରୁ କାହା ସହିତ ଝଗଡ଼ାଝାଟି ହେଇଥିଲା କି?
ନା, ଝଗଡ଼ା ଫଗଡ଼ା କିଛି ନାହିଁ।
ତ ସେ ପିଲା ଆସିଲେ, କ'ଣ ଘଟଣା ଘଟିଲା ଆପଣଙ୍କୁ, ଆପଣଙ୍କ ଭାଇ କ'ଣ
ସେଇଟା ଭାଇ କହିପାରିବ, ଯେହେତୁ ସିଏ ଏବେ ସେନ୍ସ ତାର ନାହିଁ, ସେ ସେନ୍ସରୁ ଆସିଲେ ଯାହା କହିପାରିବ।
ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଥାନାରେ ଅଭିଯୋଗ କରିଛି।
କ'ଣ ପୋଲିସ ଆକ୍ସନ କ'ଣ ନେଇଛି?
ପୋଲିସ ଆକ୍ସନ୍ ଚଲେଇଛି, ଆଣିକି କେତେ ଜଣ ଗିରଫ କରି ରଖିଛି। ଯାହା ପୋଲିସ ଆକ୍ସନ୍ ନେବ, ଯାହା ଆମେ ଭରସା କରୁଛୁ।
ଆଚ୍ଛା, ତ ବର୍ତ୍ତମାନ ସ୍ଥିତିରେ ଗୋଟେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ସବୁଠାରୁ ଟାଣୁଆ ପୋଲିସ ବାହିନୀ କମିଶନରେଟ୍ ପୋଲିସ ସାରା ରାଜ୍ୟରେ, କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ଦେଖାଯାଉଛି, କ'ଣ କହିବେ?
କ'ଣ କହିବି ସବୁ, ମୁଁ କାଲି ପୋଲିସ କହିଲେ ଆପଣ ସ୍ମାର୍ଟ ସିଟି ଭିତରେ ଯଦି ଏମିତି ହେଉଛି ତାହେଲେ ଗାଁ ଗହଳିରେ କ'ଣ ହେବ? ମାନେ ଲୋକ ଥାଇକି ରାତି 10ଟା ଭିତରେ ହାଣି ଦେଇକି ପଳାଉଛନ୍ତି ଲୋକଙ୍କୁ, ପୁଣି ମର୍ମନ୍ତ ଅବସ୍ଥାରେ ହଣାହାଣି ହେଉଛି।
ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି।
ପୂର୍ବରୁ ଏଠି କେବେ ଘଟିନି ଏମିତି, ଏଇଟା ଫାର୍ଷ୍ଟ ଟାଇମ୍, ପୁଣି ଥାନା ପାଖରେ।
ଆଚ୍ଛା, କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
କିଛି ସୁରକ୍ଷିତ ନାହିଁ, ରାତି ଅନ୍ଧାର ରାତିରେ କୁଆଡ଼େ ଯିବା କଥା ନୁହଁ।
ଡର ଲାଗୁଛି?
100%।
ତ କ'ଣ ଦାବି କ'ଣ,
ଦୋଷୀଙ୍କୁ ଗିରଫ କରାଯାଉ। ଆଉ
କେମିତି କ'ଣ ଅଛି ଭାଇଙ୍କ ଆପଣଙ୍କର କଣ୍ଡିସନ କେମିତି?
କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି ତାର, ବର୍ତ୍ତମାନ ସର୍ଜରୀ ଚାଲିଛି ତାର, ସେ ବି ହୋସରେ ନାହିଁ, ବହୁତ କ୍ରିଟିକାଲ କଣ୍ଡିସନ୍ ଅଛି।
ନିଶ୍ଚିତ ରୂପେ ଯାହାକି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବର୍ତ୍ତମାନ ସ୍ଥିତିରେ ରାଜଧାନୀ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଗତ କିଛି ଦିନ ତଳେ ରସୁଲଗଡ଼ ଓଭରବ୍ରିଜରେ ସହଦେବ ନାୟକ ନାମକ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ଇଏ ହେଉଛି ଇନଫୋସିଟି ଥାନା ଅଞ୍ଚଳର, ମୁଁ ଆପଣଙ୍କୁ ଯାହା ଯେଉଁ ଘଟଣା ବିଷୟରେ ଆପଣଙ୍କୁ ସୂଚନା ଦେଉଛି ସେ ହେଉଛି ଇନଫୋସିଟି ଥାନା ଅଞ୍ଚଳର ଘଟଣା। ଗତକାଲି ବିଳମ୍ବିତ ରାତିରେ 4ରୁ 5 ଜଣ ଦୁର୍ବୃତ୍ତ ଏକ ଗାଡ଼ି ସାହାଯ୍ୟରେ ଆସିଥିଲେ ଏବଂ ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କୁ ଅଟକାଇଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, 2008 ମସିହାରେ କମିଶନରେଟ୍ ପୋଲିସ ଗଠନ ହୋଇଥିଲା ଏବଂ ଲକ୍ଷ୍ୟ ଥିଲା ଟ୍ୱିନ୍ ସିଟି ବାସୀଙ୍କୁ ସୁରକ୍ଷା ଦେବା। ବଚା ବଚା ଅଫିସରଙ୍କୁ ନେଇ କମିଶନରେଟ୍ ପୋଲିସ ଗଠନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଆଜିକାର ଯେଉଁ ସ୍ଥିତି ଦେଖାଯାଉଛି, କେତେବେଳେ ଘରେ ପଶି ଲୁଟ୍ ହେଉଛି ତ କେତେବେଳେ ଦିନ ଦ୍ୱିପହରେ କାହାକୁ ହାଣି ଦିଆଯାଉଛି। ଥାନାଠାରୁ କିଛି ମିଟର ଦୂରରେ ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ଅସହାୟ। ତେବେ ଏନେଇ ପୋଲିସ ଖୋଳତାଡ଼ କରିଛି, କିଛି ଯୁବକଙ୍କୁ ଅଟକ ରଖିଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।